କ'ଣ କରୁଛୁ ଗାଡ଼ି?
يا اخي دوس دوس، عندي خوش فصلة يا اخي، تفوز تفوز والله خوش رقصة.
ଏଇଟା କି ଗାଡ଼ିଟା?
ବେଟି ଗାଡ଼ି।
ହାଏ, ହ୍ୟାଲୋ, ସ୍ୱାଗତ ଗୋଟେ ନୂଆ ବ୍ଲଗ୍ରେ।
अरे, कैसा चमन जैसा बात करता है।
ଆଉ ଆପଣମାନଙ୍କ ନୂଆ ବର୍ଷ କେମିତି କଟିଲା? ଆମର ତ ବହୁତ ଭଲରେ କଟିଲା। ଆମ ପୁଅର ଏତେ ଗାଡ଼ି ଅଛି, ଗାଡ଼ି ଦେଖିବେ, ମୁଁ ଦେଖାଉଛି ଆପଣଙ୍କୁ। ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଆଉ ନୂଆ ନୂଆ ବର୍ଷର ଫାଷ୍ଟ ବ୍ଲଗ୍ ମୁଁ ପକାଇ ଦେଇଛି ଅଲରେଡ଼ି। ଆଉ ଯିଏ ଦେଖିନାହାନ୍ତି, ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ପଠାଇଦେବି, ଆପଣ ଦେଖିଦେବେ ଆସିକିରି। ଆଉ ଲାଇକ୍, ସେୟାର ତ ଜରୁରୀ କରିବେ। ପ୍ରଥମେ ଗାଡ଼ି ଦେଖିବି, ଚାଲନ୍ତୁ। ଏଇଟା ତାର ଦୁଇଟା ବ୍ୟାଗ୍ ଅଛି, ପୁରା ଗାଡ଼ିରେ ଭରା ଭରା। ଏଇଟା ଗୋଟେ ଗାଡ଼ି। ଆଉ କାହିଁ ବାବୁ ତୋ ଗାଡ଼ି ଆଉ କାହିଁ? ଏଇଠି ଦୁଇଟା କାର୍ ଗୋଟେ ପଡ଼ିଛି। ଆଉ ଗାଡ଼ି କାହିଁ ତୋର? ଏତିକି ବାସ୍। ସବୁ କାଢ଼ ତ, ଗୋଟେ ଗୋଟେ କାଢ଼ ତ ଗାଡ଼ି, ଗୋଟେ ଗୋଟେ କାଢ଼ ସବୁ ବ୍ୟାଗ୍ରୁ। ସବୁ ଯାକ କାଢ଼େ। ଏ ଗାଡ଼ି ଆଉ ନେଇ ସେଠି ରଖେ। ଏ ଗାଡ଼ି ସବୁ ନେଇ ସେଠି ରଖେ ସାଇଜ୍ କରିକିରି। ସାୟଦ ମୋର ବି ମନ ଅଛି, ଆମେ ଯେତେବେଳେ ଭାଇ ଭଉଣୀ ତିନି ଜଣ ଯାଉଥିଲୁ କୁଆଡ଼େ ଛୋଟବେଳେ ବୁଲିବା ପାଇଁ, ଦଶହରା ଦୁର୍ଗା ପୂଜା ବୁଲିବାକୁ ଯାଉଥିଲୁ, ଆମ ତିନି ଜଣ ଭାଇ ଭଉଣୀ ପାଇଁ ଗୋଟେ ଗାଡ଼ି କିଣା ହୁଏ, ଯାହାକି ମୋ ସାନ ଭାଇ ପାଇଁ କିଣା ହୁଏ। ସେଇଟା ଆମେ ଟିକେ ଟିକେ ଚଲେଇ ଦେଉ, କାହିଁକିନା ସେତେବେଳେ ଆମ ବାପା ପାଖରେ ଏତେ ଧନ ନଥିଲା କି ସମ୍ପଦ ନଥିଲା, ଯାହାକି ଆମ ତିନି ଭାଇ ଭଉଣୀ ପାଇଁ ଆମେ କିଣିବେ। କିନ୍ତୁ ଆମେ ସେଥିରେ ସନ୍ତୁଷ୍ଟ ଥିଲୁ। ତିନି ଭାଇ ଭଉଣୀ 2 2 ଘଣ୍ଟା ଖେଳୁଥିଲୁ ଗୋଟେ ଗାଡ଼ିରେ। କିନ୍ତୁ ଆଜି ଜଣଙ୍କର ଗୋଟେ ଗୋଟେ ପିଲା
अरे, कौन भौंक रहा है ये बदतमीज?
ସମସ୍ତଙ୍କ ଘରେ, ସମସ୍ତ ପିଲାମାନଙ୍କ ପାଖରେ ଦେଖିଥିବେ ଗାଡ଼ି, ହଜାର ହଜାର ଗାଡ଼ି। ଆଜି କୁଆଡ଼େ ବୁଲିଗଲେ ଗାଡ଼ି, କୁଆଡ଼େ ମାର୍କେଟ ଗଲେ ଗାଡ଼ିଟେ କିଣିଦିଅ। ତ ଖେଳନା ସମସ୍ତଙ୍କ ପାଇଁ। ଆଗରୁ ଆମେ ଗୋଟେ ଗାଡ଼ିରେ ପୁରା ପରିବାରଟା ଖେଳୁଥିଲୁ, ସେଥିରେ ଆମେ ଖୁସି ଥିଲୁ।
ఛీ, ఎందుకులే నీకు ఏసు బతుకు, ఛీ।
ଏଇଠି ଗୋଟେ ବେଡ୍ ଅଛି। ଆଉ ସବୁ ଯାକ ମୁଁ ଆପଣଙ୍କୁ ଗାଡ଼ି ଦେଖେଇବି, କେତେ ଗାଡ଼ି ଅଛି ତାର। କାଢ଼ ସେ ବେଗରୁ ଆହୁରି କାଢ଼େ, ପୁରା ଲାଇନ୍ ବାଇ ଲାଇନ୍ ରଖା ହେଇଛି। ଏତିକି ସାଇଜ ଆମ ଜୀବନରେ ଆମେ ଖେଳି ନଥିବୁ। ମୁଁ ତ ସ୍ତ୍ରୀର ତାର ତ ପଇସା ଥିଲା, ତା ବାପାର ସେଇ ଖେଳୁଥିଲା। ଆଉ ମୋ ବାପା ପାଖରେ ତ ପଇସା ନଥିଲା।
ଏଇ ଆମେ ଏଥିରେ କହନ୍ତି, ସେ ଯୋଉ ହେଲିକପ୍ଟର ନାହିଁ, ସେ ହେଲିକପ୍ଟର ବହିକି ଯାଉଥିଲୁ ଖେଳିବାକୁ।
ଆଉ କାହିଁ ଖେଳନା? କାଲୁ ଖେଳନା ସବୁ ସବୁ କାଢ଼େ। ଆହୁରି ଗୋଟେ ବଲ୍ଟେ ଅଛି। ପୁଅ କନ୍ଦି କନ୍ଦିରେ ପଶୁଥିବ ଖେଳନା। ଏତିକି ରହିକିରି ଏତିକି ଖେଳନା ରହିବି, ତା ମା କହୁଛି ମୋ ପୁଅ ପାଇଁ ଖେଳନା ନାହିଁ।
I don't understand.
ଆଉ ଏଇଠି ଅଛି ତ ଖେଳନା, ବନ୍ଧୁକ। ମୋ ଭାଇ ଭଉଣୀ ଯିଏ ଭିଡ଼ିଓ ଦେଖୁଛନ୍ତି, ଆମେ ଛୋଟବେଳେ କେତେଟା ଖେଳନା ଖେଳୁଥିଲୁ ସାୟଦ ଆମର ମନ ଅଛି, ମୋର ବି ମନ ଅଛି। ଆମେ ପଡ଼ିଶା ଘର ଜଣଙ୍କର, ତାଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଥିଲେ, ଆମେ ଭଡ଼ାରେ ତାଙ୍କ ଘରେ ଥିଲୁ। ତାଙ୍କ ପୁଅର, ତାଙ୍କ ଛୋଟ କୁନି ପୁଅଟାର ସେ ଟାଇମ୍ରେ କେତେ ଗାଡ଼ି ଥିଲା, ମାନେ ଗୋଟେ ସାଇଡ଼ ଘର ଭଡ଼ା ଗାଡ଼ି ଥିଲା, ଘର ଭରିକିରି ଗାଡ଼ି ଥିଲା। ସେଠି ଆମେ ଖେଳୁଥିଲୁ ତିନି ଭାଇ ଭଉଣୀ। ତା ଗାଡ଼ି ମାଗିକି ଖେଳୁଥିଲୁ ବା ସେ ଖେଳନା ମାଗିକି ଖେଳୁଥିଲୁ।
ए, बोलने दे, बोलने दे, तकलीफ हुआ है बेचारे को। बोल बोल, हाँ।
ଆଜି ସେତିକି ଗାଡ଼ି ଆଉ ସେତିକି ଖେଳନା ମୋ ପୁଅ ପାଖରେ ଅଛି। ସେଥିପାଇଁ ଗରିବ ହେବାର କାରଣ ହେଉଛି ଆର ଗୋଟେ ରିଜନ୍। ମଣିଷ କାହିଁ ପଇସା ରଖିପାରୁନି? ଯଦି ଏମିତି ପୁତ୍ର ତମ ପାଖରେ ରହିବ। ତ ଦେଖିଲେ କେତେ ଗାଡ଼ି, କେତେ ଘୋଡ଼ା, ଏତିକି ତ ଏଇଠି ଅଛି। ସାଇଜ ଯୋଉ ଯୋଉ ଗାଁରେ ଆମର ତା ଅଜା ଘରେ କିଛି ଥିବ ଖେଳନା, ଆମ ନିଜ ଘରେ କିଛି ଖେଳନା ଥିବ, ତା ଗୋସେଇ ମା ଘରେ କିଛି ଖେଳନା ଥିବ।
चल झूठा।
ତ ଏମିତି ହେଇକିରି କମ୍ ସେ କମ୍ ମୁଁ ମାନେ ଯଦି ମୁଁ କାଲକୁଲେସନ୍ କରିବି, 1.5 ଲକ୍ଷ ଟଙ୍କା ଖାଲି ଖେଳନା ଅଛି।
चुप चूतिया, कुछ बोल नहीं रही हूँ।
ଏତିକି ରହିକି ବି ଆକୁ ଆହୁରି କହୁଛି ଆହୁରି ଖେଳନା ଦରକାର। ତ ଏଇ ହେଉଛି ତୋର ଆଉ ଗୋଟେ ବନ୍ଧୁ କିଏ ନେଲା? ଚୁଟିକି। ତୁ ମୋ ପୁଅରେ ଯଦି ବନ୍ଧୁକ ନେଇଛୁ, ସିଧା ସିଧା କହୁଛି ଆଣି ଦେ, ନହେଲେ ଆମେ ପୋଲିସ ଷ୍ଟେସନରେ କେସ୍ ଠୁକି ଦଉ ତୋ ନାଁରେ।
बहन डर गई, बहन डर गई, बहन डर गई।
ଆଉ କାହାର କାହା ଘର ଚୁଟି? ହଁ, ତାଙ୍କ ଘର ଚୁଟିକି। ତୁ ଯଦି ବନ୍ଧୁକ ନେଇଛୁ, ଆଣି ଦେଇଦେ, ସିଧା ସିଧା କହୁଛି ତତେ, ନହେଲେ ଏଇ ତୋ ନାଁରେ କେସ୍ ଠୁକି ଦବ।
I'll try everything, I promise.
ତ ଏତିକି ଖେଳନା ରହିକିରି ବି ତାକୁ ଶାନ୍ତି ନାହିଁ, କହୁଛି ଆହୁରି ଖେଳନା, ଆହୁରି କୋଉଠି କୋଉଠି ପଡ଼ିଥିବ ଖେଳନା, ବାହାର କଲେ ଜଣା ପଡ଼ିବ। ତ ଏତିକିରେ ଆଜି ରହିଲେ, କାଲି ମୁଁ ଦେଖେଇବି ଆଉ ଗୋଟେ ନେକ୍ସଟ ଫ୍ଲୋର ଆସିବ, ତାର କପଡ଼ା 3 ବର୍ଷ 4 ବର୍ଷର କପଡ଼ା କେତେ କ'ଣ ଅଛି ଦେଖେଇବି। ହେଲେ ବି ଶାନ୍ତି ନାହିଁ ଆକୁ। ପୁଣି ଏବେ ପାଠ ପଢ଼ିବାକୁ ଯିବ। ମୋର ଜୀବନ ସାରା ପାଠ ଯେତିକି ମୁଁ ପଢ଼ିଥିଲି ଟଙ୍କା ଦେଇ ଖର୍ଚ୍ଚ କରିକିରି, ଏକ କ୍ଲାସ୍ରୁ ନେଇକିରି ମୋର କଲେଜ ପର୍ଯ୍ୟନ୍ତ ଯେତିକି ଟଙ୍କା ଖର୍ଚ୍ଚ ହେଲା, ଆର ଗୋଟେ ଥରେ ସେତିକି ଟଙ୍କା ଯିବ। ସେଇଟା ମୁଁ କହିବି ଭିଡ଼ିଓ ମାଧ୍ୟମରେ। ତ ଆପଣ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକିରି ସେକେଣ୍ଡ ବ୍ଲଗ୍କୁ ଅପେକ୍ଷା କରନ୍ତୁ। ଏତେ ଯଦି ଖେଳନା ଦେଢ଼ ଦେଢ଼ ଲକ୍ଷ ଟଙ୍କାର ଖେଳନା ଯଦି ଆସିବ, ହେଲେ କ'ଣ କରିବୁ ଆମେ? ଏଇ ସୋୟାବିନ୍ ଆଉ ଟମାଟର ଖାଇବୁ। ରହୁଛି, ଜୟ ଜଗନ୍ନାଥ।